ଚନ୍ଦକା ନିକଟ ଚୁଡ଼ଙ୍ଗ ଜଙ୍ଗଲରୁ ଯୁବକଙ୍କ ମୃତଦେହ ମିଳିଛି। ଜଙ୍ଗଲରୁ ମୃତଦେହ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଚନ୍ଦକା ପୋଲିସ। ମୃତ ଯୁବକ ହେଉଛନ୍ତି ବାରଙ୍ଗ ଥାନା କନକଦୁର୍ଗା ମୁଣ୍ଡା ସାହିର ସୁଶାନ୍ତ କୁମାର ଟୁଡୁ। ମଙ୍ଗଳବାର ସକାଳୁ ସୁଶାନ୍ତଙ୍କ ସାଙ୍ଗ ରାଜେନ୍ଦ୍ର ହାଁସଦା ଏବଂ ମୋହନ ମାରାଣ୍ଡି ସୁଶାନ୍ତଙ୍କୁ ଘରୁ ଡାକି ନେଇଯାଇଥିଲେ। ରାତି ହେବା ପରେ ମଧ୍ୟ ସୁଶାନ୍ତ ଘରକୁ ଫେରିନଥିଲେ। ସୁଶାନ୍ତଙ୍କ ବାପା ଓ ପରିବାର ଲୋକେ ବହୁ ଖୋଜାଖୋଜି କରି ନ ପାଇବାରୁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଛାନଭିନ କରିବା ପରେ ସୁଶାନ୍ତଙ୍କ ଗଳିତ ମୃତଦେହ ଚୁଡ଼ଙ୍ଗ ଜଙ୍ଗଲରୁ ଜବତ କରିଛି। ପୋଲିସ ଘଟଣାର ତଦନ୍ତ କରୁଛି।
ବାରଙ୍ଗ ଥାନା ତାପରେ ତାଙ୍କୁ ଖୋଜିବାକୁ ଉଦ୍ୟମ ଚଲାଇଛନ୍ତି। ଜଣାପଡ଼ିଛି କି ଏମିତି ଚୁଡ଼ାଙ୍ଗ ଗଡ଼ ଜଙ୍ଗଲ ଏରିଆରେ ତାଙ୍କର ମୃତଦେହ ଅଛି। ଇଏ ଘଟଣା ସମ୍ପର୍କରେ ତାର ଯେଉଁ ଦୁଇ ସାଙ୍ଗମାନେ ଥିଲେ, ଯେଉଁକି ତା ସାଙ୍ଗରେ ଯାଇଥିଲେ, ତାଙ୍କୁ ସନ୍ଦିଗ୍ଧ ରଖିକି ତାଙ୍କୁ ଅଟକ ରଖାଯାଇଛି। ତାଙ୍କୁ ପଚରା ଉଚରା ଚାଲୁଛି। ଆଉ ଯାହା ଜଣାପଡ଼ୁଛି କି ସେ ସେଦିନ ତାଙ୍କ ସାଙ୍ଗରେ ଯାଇଥିଲେ ଆଉ ସେ ବସିକି ମଦ ପିଇଛନ୍ତି, ତାପରେ ଘଟଣା ସବୁ ହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ପୋଲିସ କଣ୍ଟିନ୍ୟୁ କରୁଛି। ସାଇଣ୍ଟିଫିକ୍ ଟିମ୍ ଆମର ସ୍ପଟକୁ ଯାଇଛନ୍ତି, ଡଗ୍ ସ୍କ୍ୱାଡ଼କୁ ଆମେ ଏଙ୍ଗେଜ୍ କରିଛୁ। Case under 302 IPC register କରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନରେ ଯାହା ଷ୍ଟୋରି ଅଛି ବାହାରିକି ଆସିବ।